ବାଡ଼ିକି ଆସିଛି, ବାଡ଼ିରେ ସବୁ ହେଇଛି କ'ଣ ଦେଖିବା। ଦେଖିବା ବାଇଗଣ ହେଇଛି ନା, ବାଇଗଣ ନେବି। ଦେଖନ୍ତୁ, ଏଇ ଗୋଟେ ବାଇଗଣ ହେଇଛି, ଏକୁ ନେଲେ ପୋଡ଼ିକି ପଖାଳ ଖାଇବି। ଏଇ ଗୋଟେ କଣ୍ଟା ଅଛି ୟା ଦେହରେ, କଣ୍ଟା ପ୍ରବଳ, ହାତରେ ଫୋଡ଼ି ଯାଉଛି ଧୀରେ ଧୀରେ। ଏ କଣ୍ଟା ବାଇଗଣ। ଦେଖନ୍ତୁ ଭେଣ୍ଡି, ଭେଣ୍ଡି ଗଛ ହେଇଛି, ଭେଣ୍ଡି ହେଇଛି ଦୁଇଟା। ଏଇ ଗୋଟେ, ଦୁଇଟା ଭେଣ୍ଡି ହେଇଛି ଛୋଟ ଛୋଟ। ବାଡ଼ିରୁ ଆସିକି ବସିଛି, ଗାଧେଇତେ ଯିବି। ଆଉ ଆଜି ତ ପ୍ରବଳ ଖରା, କେତେ ଝାଳ ବୋହୁଛି ଦେଖନ୍ତୁ। ଆଜି ମୁଁ ମେହେନ୍ଦି କରିଛି, ଛାଡ଼ିଗଲାଣି ସବୁ। ଚାଇନା ମେହେନ୍ଦି ବୋଲି ସବୁ ଛାଡ଼ି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଜହ୍ନି ପୋସ୍ତ ହେବ। ଆଉ ଜହ୍ନି ତ ମୁଁ ଅଲଗା କାଟିକି ରଖିଦେଇଛି, କାହିଁକିନା ପାଣିରେ ଭେଦେଇଲେ ସିଏ ପୁରା ପାଣି ପଶି ପୁରା ପୁରା ଇଏ ମେଞ୍ଚି ମେଞ୍ଚି ହେଇଯିବ, ସେଥିପାଇଁ ତାକୁ ଅଲଗା କାଟିକି ରଖିଛି। ଆଉ ଗୋଟା ଧୋଇକି ବି ଆଳୁ ବି ଅଲଗା ରଖିଛି। ମସଲା ବଟା ଯିବ। ଫ୍ରେଣ୍ଡସ୍, ଏବେ ଜହ୍ନି ଭାଜିବି। ବେଶୀ ତାତି ଯାଇଥିଲା ବୋଲି ଦେଖନ୍ତୁ କଢ଼େଇଟା କେମିତି କଳା ପଡ଼ିଗଲା। ଆଉ କାହିଁକିନା ଆଳୁ ସିଝେଇଛି, ବେଶୀ ସିଝି ଯାଇଥାନ୍ତା ଭଲ ଲାଗିନଥାନ୍ତା, ସେଥିପାଇଁ ତେଲ ଟିକେ ଭାଜି ନେବି। ହେଇସାରିଲା ପରେ ହଳଦୀ ଲୁଣ ଟିକେ ଭଲସେ। ଜହ୍ନିରୁ ତ ପାଣି ବାହାରେ, ଆଉ ଜାଣିଥିବେ, ଆଉ ସେଥିପାଇଁ ତାକୁ ଆଗରୁ ଧୋଇ ଦେଇକି ତାକୁ ଭାଜି, ଆଗରୁ ଧୋଇକି କାଟିକି ତାକୁ ଭାଜି। ଫ୍ରେଣ୍ଡସ୍, ଏବେ ତ ଜହ୍ନିରୁ ପାଣି ସବୁ ମରିଗଲା। ଆସିଲା ପରେ ଏବେ ଭଲସେ ଭାଜି ହେଇଗଲା, ମୁଁ ତାକୁ ଏବେ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନା ପିଆଜ ପକାଇ ଦେଇଛି। ଦେଖନ୍ତୁ, ଗୁଲେଇ 10 ଟଙ୍କିଆଟା ଚିରି ଦେଇଛି। ମୋତେ କହିଲା ଦେ ବୋଲି, ମୁଁ ତାକୁ ଦେଲି, ଧରିଥିଲା, ଚିରିଦେଲା ରାଗିକି।
କଟକ ଯାଇଥିଲା।
କଟକରେ ଏଇଟା ଚିରି ଦେଇଛି ପଇସାଟା। ଆଉ ଖଣ୍ଡେ କୁଆଡ଼େ ଗଲା? ଏଇ ଖଣ୍ଡେ ଅଛି।
କାଲି ମୁଁ ଅଲଗା ଖଣ୍ଡରେ ଧରିଥିଲି, ଆଜି ଅଲଗା ଖଣ୍ଡରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ହେଇ ଆସିଲାଣି। ଏବେ ମସଲା, ଫ୍ରେଣ୍ଡସ୍, ଏବେ ମସଲା ପକେଇଦେବି। ଜିରା ରସୁଣ, ଆଉ ପୋସ୍ତ ଆଉ ସୋରିଷ ପକେଇକି ଯେଉଁ ବାଟିଥିଲି ସେଇ ମସଲା। ଫ୍ରେଣ୍ଡସ୍, ମୁଁ ଯେଉଁ ଜିରା, ରସୁଣ, ଅଦା, ସୋରିଷ, ପୋସ୍ତ ଯେଉଁ ପକେଇ ବାଟିଥିଲି ମସଲା, ତାକୁ ଏବେ ଇଏ କରିବି, ପକେଇଦେବି। ମସଲା ହେଇ ଆସିଲାଣି, ଟିକେ ହଳଦୀ, ଟିକେ ଲଙ୍କା ପକେଇଦିଏ। ବେଶୀ ହେଲେ ସୋରିଷ ମସଲା ପିତା ଲାଗିବ, ତେଣୁକରି ମସଲା ବେଶୀ ହେଇଗଲେ ପିତା ଲାଗିବ। ହେଇଗଲାଣି, ପକେଇଦିଏ। ତାକୁ ଟିକେ କଷିଦିଏ ତା ସହିତ। ଦେଖନ୍ତୁ, ଏବେ କଷି ସାରି ପାଣି ଦେଉଛି। ଅଳ୍ପ ପାଣି ଦେବେ, ଯେମିତି ମଖା ମଖା ରହିବ, ଏତେ ବି ବହୁତ ଝୋଳ ହେଲେ ଭଲ ଲାଗିବନି। ଦେଖନ୍ତୁ ଆପଣମାନେ, ଏବେ ହେଇ ଆସିଲାଣି। ମୁଁ ଯାଉଛି ଆମ୍ବୁଲ ପକେଇ ଦିଏ ଏବେ। ଆମର ମିଠା ଲାଗେ ବୋଲି ଟିକେ ଆମ୍ବୁଲ ପକାଉ। ଆମର ସମସ୍ତେ ଟିକେ ଜହ୍ନିଟା ମିଠା ନା, ସେଥିପାଇଁ ମୁଁ ଟିକେ ପକେଇଦେନି ଆମ୍ବୁଲ। ଆପଣ ସେମିତି ଚାହିଁଲେ ବି ଖାଇପାରିବେ।
ଆମର ଜହ୍ନି ତରକାରୀ ପୁସ୍ତ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୋ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ଦେଖନ୍ତୁ, ଆମେ ଯାଉଛୁ ଦୋକାନ। ଗୁଲୁ କାନ୍ଦୁଛି। କ'ଣ ଖାଇବୁ କହ? କି କୁରକୁରି ଖାଇବୁ ଲୋ? ଦେଖନ୍ତୁ, ଗୁଲୁ କାନ୍ଦୁଛି। ମୁଁ ଯାଉଛି ଦୋକାନ, ତା ପାଇଁ କ'ଣ ଆଣିବି। କ'ଣ ଖାଇବୁ କହ? କୁରକୁରି ଖାଇବୁ। ଚାଲନ୍ତୁ ଯିବା ଦୋକାନ। ନା, ତୁ ପିଇବୁନି। ନା ନା, କିଛି ନାହିଁ।
ସେ ଛିଡ଼ା ହେଇଥା, ମୁଁ ତ ଖାଲି
ଏଇ ଆଉ ପିଇବୁ ଫୁଟି ନା। ଚାଲ, ଘରକୁ ଚାଲ। ଗରମ ନା ପିଇଦେବୁ। ତାକୁ ବହୁତ ଜୋରରେ ଶୋଷ ଲାଗିଛି।
ମୁଁ ଥଣ୍ଡା କରିଦିଏ।
ତୁ ଭାଙ୍ଗି ପାରିବୁ ନା? ଧନ ଏଠି ବସିଛି।
ଘରେ ମୁଁ ପଡ଼ିଯିବ ଗୁଡ଼ର।
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ବୋଉ ଏବେ ସନ୍ଧ୍ୟା ଦଉଛି। ଆମେ ଏଠି ବସିଛୁ। ଆଉ ଧନ, ଯା ଠାକୁରଙ୍କୁ ନାମ କରିକି ଆସିବୁ। ବାବା, ତୁ ନାମ କରିବୁ ନା ଠାକୁରଙ୍କୁ?
ପାଣି ପିଇ ଦେଇ ବେଲା ଛାଟି ଦଉଛି। ଏତେ ବଦମାସ। ମୁଁ ବସିଥିଲି। ଯାଉ ଦଉଛି। ଦେଖ, ଗୁଲୁ ଏଠି ଜୁଆର ହେଲାଣି। ଗୁଲୁ, କାହାକୁ ଜୁଆର ହଉଛି? ମତେ ଜୁଆର ଏଇଠି ଏଇଠି।
ପୁରା ଦଣ୍ଡବତ।
ଏଇଠି ଜୁଆର, ଏଇଠି ଏଇଠି।
ଜୁଆର।